ଦେଢ଼ ମାସ ମଧ୍ୟରେ 6 ଜଣଙ୍କ ମୃତ୍ୟୁ। ଗୁଣି ସନ୍ଦେହରେ ପରିବାରର 3 ଜଣଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମରେ ଗୁଣି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ଆଜି ଖଦାଳ ସାହି ଲୋକମାନେ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଚିରିକିପଡ଼ା ଶାସନ ବସ୍ଷ୍ଟାଣ୍ଡ ନିକଟରେ ଥିବା ଖଦାଳ ସାହିର ମୂଳିଆ ନାହକ 55 ବର୍ଷ ବୟସଙ୍କ ଗତ ଦେଢ଼ ମାସ ପୂର୍ବେ ମୃତ୍ୟୁ ହୋଇଥିଲା ବେଳେ 38 ଦିନ ପୂର୍ବେ ବିଶୁ ନାହକ 53 ବର୍ଷୀୟ ଏବଂ 33 ଦିନ ପୂର୍ବେ ପାଣ୍ଡି ନାହକ 47 ବର୍ଷୀୟଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଅଢ଼େଇ ସପ୍ତାହ ପୂର୍ବେ ଅଜିତ ନାହକ 24 ବର୍ଷୀୟ ଏବଂ ଗତ ସପ୍ତାହରେ ଟୁକୁନା ନାହକ 33 ବର୍ଷୀୟ ଏବଂ ଆଜି ସକାଳେ କୀର୍ତ୍ତନ ନାହକ 67 ବର୍ଷୀୟ ମୃତ୍ୟୁ ହୋଇଥିଲା। ଫଳରେ ମାତ୍ର ଦେଢ଼ ମାସ ମଧ୍ୟ ସାହି 6 ଜଣଙ୍କ ମୃତ୍ୟୁ ହେବା ଘଟଣାରେ ଗୁଣି ଯୋଗୁଁ ଏପରି ମୃତ୍ୟୁ ହୋଇଥିବା ସାହି ଲୋକମାନେ ସନ୍ଦେହ କରିଥିଲେ। ଅପରପକ୍ଷରେ ସାହିର ବିମଳ ନାହକ ପୂର୍ବରୁ ଗୁଣି ଗାରେଡ଼ି କରୁଥିବା ସାହି ଲୋକ ଜାଣିଥିଲେ ଏବଂ ଆଜି ସକାଳେ ବିମଳ ନିଜ ଘରେ କିଛି ପୂଜାର୍ଚ୍ଚନା କରୁଥିବା ସାହି ଲୋକମାନେ ଦେଖିଥିଲେ। ଏଣୁ ବିମଳ ହିଁ ଗୁଣି କରି ସମସ୍ତଙ୍କୁ ମାରିଥିବା ସନ୍ଦେହ କରି ପୂର୍ବାହ୍ନ ପ୍ରାୟ 11 ଘଣ୍ଟା ସମୟରେ ବିମଳ ନାହକ ତାଙ୍କ ପୁଅ ପୂର୍ଣ୍ଣ ନାହକ ଏବଂ ସ୍ତ୍ରୀ ରଞ୍ଜୁ ନାହକକୁ ଆକ୍ରମଣ କରିଥିଲେ। ସାହି ଲୋକଙ୍କ ଆକ୍ରମଣରେ ବିମଳ ନାହକଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ଖବର ମିଳିଛି। ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାହି ଲୋକମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କାରଣ ଗୁରୁବାର ଦିନ ଖଦାଳ ସାହି ଲୋକମାନେ ପୋଲସରା ଥାନା ଆସି ବିମଳ ନାହକ ଗୁଣି କରି ସାହି ଲୋକଙ୍କୁ ମାରୁଥିବା ଅଭିଯୋଗ କରିଥିଲେ। ତେବେ ଗୁଣି ଗାରେଡ଼ି କିଛି ନାହିଁ କହି ପୋଲିସ ସାହି ଲୋକଙ୍କ ଅଭିଯୋଗ ଶୁଣିନଥିଲେ। ଏଣୁ ସାହି ଲୋକମାନେ ପୋଲିସକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ପୋଲସରା ଓ ବୁଗୁଡ଼ା ଜଙ୍କସନ ପୋଲିସ ମିଶି ଘଟଣାକୁ ଆୟତ୍ତ କରିଥିଲେ। ସଚେତନତା ଅଭାବରୁ ଏଭଳି ଘଟଣା ଘଟୁଥିବାରୁ ଗୁଣି ଗାରେଡ଼ି ସମ୍ପର୍କରେ ବିରୋଧ ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, SPN news.